ଆରଡିସିଙ୍କ ଘୋଷଣା ପାଣିର ଗାର। ପୋସ୍କୋ ଟ୍ରାଞ୍ଜିଟ୍ କ୍ୟାମ୍ପ ବାସିନ୍ଦାଙ୍କୁ ଦୈନିକ ଖର୍ଚ୍ଚ ବଢ଼ାଇବା ପାଇଁ ଆରଡିସି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ ହୋଇପାରିନାହିଁ। ଖାଦ୍ୟପେୟ ବାବଦରେ ମୁଣ୍ଡପିଛା ଦିନକୁ 20 ଟଙ୍କା ବଦଳରେ 40 ଟଙ୍କା ଏବଂ ଘରଗୁଡ଼ିକର ମରାମତି କରି ପ୍ରତ୍ୟେକଙ୍କୁ ଆଉ ଗୋଟିଏ ଘର ଦିଆଯିବ ବୋଲି ପୋସ୍କୋ ଟ୍ରାଞ୍ଜିଟ୍ କ୍ୟାମ୍ପ ବାସିନ୍ଦାଙ୍କୁ ଆରଡିସି କହିଥିଲେ। କିନ୍ତୁ ପୋସ୍କୋ କର୍ତ୍ତୃପକ୍ଷ ଏହି ନିର୍ଦ୍ଦେଶ ପାଳନ କରିନାହାନ୍ତି। କ୍ୟାମ୍ପ ବାସିନ୍ଦାଙ୍କୁ ପୂର୍ବଭଳି 20 ଟଙ୍କା ଦିଆଯାଇଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ ବୁଧବାର 20 ଟଙ୍କା ନେଇ ଆସିଥିବା ପୋସ୍କୋ କର୍ମଚାରୀଙ୍କ ଅସ୍ଥାୟୀ ଶିବିର ବାସିନ୍ଦାମାନେ ଫେରାଇ ଦେଇଥିଲେ। ଆଜି ଘରଗୁଡ଼ିକର ମରାମତି ପାଇଁ ଆସିଥିବା କର୍ମଚାରୀମାନଙ୍କୁ ମଧ୍ୟ ଫେରାଇ ଦେଇଛନ୍ତି। ଅସ୍ଥାୟୀ ଶିବିରରେ ଏବେ 52ଟି ପରିବାର ଦିନ କାଟୁଛନ୍ତି। ଆରଡିସି ପ୍ରତିଶ୍ରୁତି ଦେଇ ପୂରଣ କରିନଥିବାରୁ ସେମାନେ ଭିଟାମାଟିକୁ ଫେରାଇ ନେବାକୁ ଜିଦ୍ ଧରିଛନ୍ତି।
ସପକ୍ଷରେ ଗାଁକୁ ଆସିକି ଏଠି ଆସି ପଡ଼ିକି ରହିଛୁ। ଏପର୍ଯ୍ୟନ୍ତ 20 ଟଙ୍କାରୁ ଆମେ 21 ଟଙ୍କା ପାଇପାରିଲୁ ନାହିଁ। ଏବେ ଯିଏ ଆମର ଆସିଛନ୍ତି ସାର୍, ଆମର RDC ହେଇକିରି ସାର୍ କହିଲେ, ଯାହା ହଉ ଏଇ ମାସଟା ମୁଁ ସେ ପଦ ବୁଝିବି ଏବଂ ସେ ପଇସା ପତ୍ର କଥା ମୁଁ ଖାଦ୍ୟ ପଇସା ବଢ଼େଇବି।
ଆଜିକି 6 ବର୍ଷ ହେଇଗଲା, ଯେଉଁ ସରକାର ଆମକୁ ଯେଉଁ ଏଠି ରଖିଛନ୍ତି, ଆମକୁ ଗାଁକୁ ନ ନେଇକିରି ଯେଉଁ 20 ଟଙ୍କା ଦେଇକିରି ଆମକୁ ଯେଉଁ ରଖିଛନ୍ତି, କିନ୍ତୁ ୟା ଦେହରେ ଆମର ଭବିଷ୍ୟତ ଛାରଖାର ହେଇଗଲାଣି। ଆମେ ଚାହୁଁଛୁ ଏବେ ଆମ ଗାଁକୁ ଫେରିଯିବା ପାଇଁ। ଆଉ କୌଣସି କଥା ଆମର ସେ 20 ଟଙ୍କା ଦରକାର ନାହିଁ କି ଘର କାମ ଆମର ଦରକାର।